ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ଆପଣମାନେ ଏ କଥା ତ ଶୁଣିଥିବେ ଯେ ବୁନ୍ଦାଏ ବୁନ୍ଦାଏ ମିଶି ସାଗର ସୃଷ୍ଟି ହୁଏ, କିନ୍ତୁ ଏହା ତ କେବେ ଜଣାନଥିଲା ଯେ ଗୋଟିଏ ଗୋଟିଏ ଟଙ୍କାରୁ ମଧ୍ୟ 300 କୋଟି ଟଙ୍କା ରୋଜଗାର କରାଯାଇପାରେ। ହଁ ଫ୍ରେଣ୍ଡସ୍, ଆଜି ମୁଁ କହିବାକୁ ଯାଉଛି ପ୍ରାୟ 4 ବର୍ଷ ପୂର୍ବେ ଲଞ୍ଚ ହୋଇଥିବା ପଲ୍ସ କ୍ୟାଣ୍ଡି ବିଷୟରେ, ଯାହା ଲଞ୍ଚ ହେବାର 8 ମାସରେ 100 କୋଟି ଏବଂ 2 ବର୍ଷରେ 300 କୋଟିର ବ୍ୟବସାୟ କରିପାରିଥିଲା। ରଜନୀଗନ୍ଧା, ପାସ୍ ପାସ୍ ଏବଂ କ୍ୟାଚ୍ ମସଲା ତିଆରି କରୁଥିବା କମ୍ପାନୀ ଡିଏସ୍ ଗ୍ରୁପ୍ 2015ରେ ଏହି କଞ୍ଚା ଆମ୍ବର ସ୍ୱାଦଯୁକ୍ତ କ୍ୟାଣ୍ଡିକୁ ବଜାରକୁ ଆଣିଥିଲା, ଯାହାପରେ ଏହି କ୍ୟାଣ୍ଡି ଖୁବ୍ ଶୀଘ୍ର ଦୁନିଆର ବଡ଼ ବଡ଼ ବିଦେଶୀ କମ୍ପାନୀକୁ ପଛରେ ପକାଇ ଲୋକମାନଙ୍କ ଟେଷ୍ଟରେ ନିଜର ଜାଗା ସୃଷ୍ଟି କରିପାରିଥିଲା। ଫ୍ରେଣ୍ଡସ୍, ଏପରି ମଧ୍ୟ ନୁହେଁ ଯେ ଭାରତୀୟ ଲୋକମାନେ ପୂର୍ବରୁ ଏହି ସ୍ୱାଦର କ୍ୟାଣ୍ଡି ଖାଇନଥିଲେ। ଏହା ପୂର୍ବରୁ ପାର୍ଲେ କଞ୍ଚା ମ୍ୟାଙ୍ଗୋ ବାଇଟ୍ ଆଣିଥିଲା, କିନ୍ତୁ ପଲ୍ସ ଏହି ସ୍ୱାଦକୁ ଏକ ନୂଆ ରୂପ ଦେଇଛି ଏବଂ କଞ୍ଚା ଆମ୍ବ ସ୍ୱାଦ ସହିତ କିଛି ଖଟା ମିଠା ମସଲା ଦେଇ ଏହାର ସ୍ୱାଦକୁ ଭିନ୍ନ ଟେଷ୍ଟ ଏବଂ ମଜାଦାର କରିଦେଇଛି। ଏପରିକି ଏହାର କ୍ରେଜ୍ ଏତେ ଥିଲା ଯେ କିଛି ଲୋକ ଆରମ୍ଭରେ ପୁରା ଡବା ହିଁ କିଣି ନେଉଥିଲେ ଏବଂ ଏହି କାରଣରୁ ବଜାରରେ ଏହାର ଚାହିଦା ଅଧିକ ଏବଂ ସପ୍ଲାଏ କମ୍ ହେବାରୁ ଏହାର ବ୍ଲାକ୍ ମଧ୍ୟ କରାଯାଉଥିଲା ଏବଂ କିଛି ସ୍ଥାନୀୟ କମ୍ପାନୀ ଏହାକୁ ଡୁପ୍ଲିକେଟ୍ କରି ମାର୍କେଟକୁ ଛାଡ଼ୁଥିଲେ। ଫ୍ରେଣ୍ଡସ୍, ଡିଏସ୍ ଗ୍ରୁପର ଏହି କ୍ୟାଣ୍ଡି ପ୍ରଥମେ ଫେବୃଆରୀ 2015ରେ ଟ୍ରାଏଲ୍ ପାଇଁ ଗୁଜୁରାଟରେ ଆରମ୍ଭ କରାଯାଇଥିଲା, ଯେଉଁଠାରେ ଲୋକମାନେ ଏହାକୁ ବହୁତ ପସନ୍ଦ କରିଥିଲେ ଏବଂ ଖୁବ୍ ଶୀଘ୍ର ଏହାର ସପ୍ଲାଏ ପୁରା ଭାରତରେ କରାଗଲା ଏବଂ ଦେଖୁ ଦେଖୁ ଏହି ଗୋଟିଏ ଟଙ୍କାର କ୍ୟାଣ୍ଡି 300 କୋଟିର ସେଲ୍ସ କରିବା ସହିତ ଓରିଓ ଭଳି ମଲ୍ଟିନ୍ୟାସନାଲ କମ୍ପାନୀକୁ ପଛରେ ପକାଇ ଦେଇଥିଲା। ଏହା ପୂର୍ବରୁ 2011ରେ ଆରମ୍ଭ ହୋଇଥିବା ଓରିଓର ସେଲ୍ସ 283 କୋଟି ହୋଇଥିଲା। ଏହାଛଡ଼ା କୋକାକୋଲାର ବହୁଚର୍ଚ୍ଚିତ ଉତ୍ପାଦ କୋକ୍ ଜିରୋ 100 କୋଟିର ବିକ୍ରି କରିଥିଲା। ଏବଂ ହଁ, ଏହି କ୍ୟାଣ୍ଡିର ଏକ ବିଶେଷ କଥା ହେଉଛି ଯେ ଏହାର ପ୍ରଚାରରେ କିଛି ଅଧିକ ଖର୍ଚ୍ଚ ମଧ୍ୟ କରାଯାଇନଥିଲା। ଏହାର ଟେଷ୍ଟ ଏପରି ଥିଲା ଯେ ଲୋକମାନେ ନିଜେ ଟ୍ରାଏ କରି ସାଙ୍ଗମାନଙ୍କୁ ଟେଷ୍ଟ କରିବାକୁ ଦେଉଥିଲେ ଏବଂ ଏହିପରି ଏହାର ଚାହିଦା ବଢ଼ିବାରେ ଲାଗିଲା। ଡିଏସ୍ ଗ୍ରୁପର ବରିଷ୍ଠ ଉପସଭାପତି ଶଶାଙ୍କ ସୁରାନା କୁହନ୍ତି ଯେ ପଲ୍ସ ଏହାର ଟେଷ୍ଟ ହେତୁ ଲୋକମାନଙ୍କ ପସନ୍ଦ ପାଲଟିଛି ଏବଂ ବର୍ତ୍ତମାନ ଆମେ ଏହାକୁ ସିଙ୍ଗାପୁର, ୟୁକେ ଏବଂ ଆମେରିକାର ଷ୍ଟୋର୍ସ ମାନଙ୍କରେ ବିକ୍ରି କରିବାକୁ ପ୍ରସ୍ତୁତ କରୁଛୁ। ଫ୍ରେଣ୍ଡସ୍, ଯଦି ଆମେ ପଲ୍ସ କ୍ୟାଣ୍ଡିର ସଫଳତାକୁ ଗୋଟିଏ ଶବ୍ଦରେ ବର୍ଣ୍ଣନା କରିବା, ତେବେ ଏହା ହେବ ଇନୋଭେସନ୍, ଅର୍ଥାତ୍ ନବୀନୀକରଣ। ପଲ୍ସ ମଧ୍ୟ ପାର୍ଲେର କଚ୍ଚା ମ୍ୟାଙ୍ଗୋ ବାଇଟ୍ ପରି କ୍ୟାଣ୍ଡି ପ୍ରସ୍ତୁତ କଲା, କିନ୍ତୁ ସେଥିରେ କିଛି ଖଟା ମିଠା ମସଲାର ଟେଷ୍ଟ ମିଶାଇ ଏହାକୁ ଏକ ନୂଆ ପ୍ରଡକ୍ଟ ଭାବେ ମାର୍କେଟକୁ ଆଣିଲା। ତେବେ ଏହି ଦୁନିଆରେ କୌଣସି ବି ବ୍ୟକ୍ତି ଯଦି କିଛି ନୂଆ ଆଇଡ଼ିଆ ସହିତ କିଛି ଅଲଗା କରିବାର ଇଚ୍ଛା କରନ୍ତି, ତେବେ ସେ ନିଶ୍ଚୟ ସଫଳ ହୁଅନ୍ତି। ଆଶା କରେ ଆପଣ ପଲ୍ସ କ୍ୟାଣ୍ଡିର ଟେଷ୍ଟ ସହିତ ଏହାର ସଫଳତାର କାହାଣୀ ମଧ୍ୟ ପସନ୍ଦ କରିଥିବେ। ଆପଣଙ୍କୁ ପଲ୍ସ କ୍ୟାଣ୍ଡି କେମିତି ଲାଗେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମର ମନୋବଳ ବଢ଼ାଇ ପାରିବେ ଏବଂ ଆମର ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଧନ୍ୟବାଦ।